ଏମ୍ସରେ 5 ଜଣ ଦଲାଲକୁ ବାନ୍ଧିଲା ଖଣ୍ଡଗିରି ଥାନା ପୋଲିସ। ଗତକାଲି ଏମ୍ସରେ କିଛି ଦଲାଲ ସାଧାରଣ ଲୋକଙ୍କୁ ଲୁଟୁଥିବାର ଖବର ଖଣ୍ଡଗିରି ଥାନା ଅଧିକାରୀଙ୍କୁ ମିଳିଥିଲା। ଏମ୍ସରେ ଥିବା ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଟିକେଟ୍ କରାଇଦେବାକୁ କହି ମୋଟା ଅଙ୍କର ଟଙ୍କା ନେଉଥିଲେ ଏହି ଦଲାଲ। ଗିରଫ ଅଭିଯୁକ୍ତମାନେ ହେଲେ ପ୍ରଦୀପ୍ତ କୁମାର ଗୌଡ଼, ପ୍ରକାଶ ନାୟକ, ସିଦ୍ଧେଶ୍ୱର ବେହେରା, ମନୀଷ ପଟ୍ଟନାୟକ ଓ ବିକ୍ରମ କେଶରୀ ମଲ୍ଲିକ। ଏପରିକି ଅନ୍ୟ ହସ୍ପିଟାଲ ଏବଂ ନର୍ସିଂ ହୋମ୍ର କ୍ଲିନିକ୍ରେ ଚିକିତ୍ସା ପାଇଁ ରୋଗୀଙ୍କୁ ପ୍ରବର୍ତ୍ତାଉଥିଲେ ଏହି ଦଲାଲ। ସେମାନଙ୍କଠାରୁ 7ଟି ଆଧାର କାର୍ଡ, ବିଭିନ୍ନ ଲଜରପୁସିଂ କାର୍ଡ ଏବଂ 5ଟି ମୋବାଇଲ ଜବତ କରିଛି ପୋଲିସ।
ଦଲାଲ ଗୋଷ୍ଠୀ ଅଛନ୍ତି, ଯେଉଁମାନେ କି ରୋଗୀଙ୍କୁ ଏବଂ ତାଙ୍କର ସମ୍ପର୍କୀୟଙ୍କୁ ଦିଗ୍ଭ୍ରଷ୍ଟ କରାଇ ସେମାନଙ୍କଠାରୁ ଅର୍ଥ ଲୁଟ୍ କରି ନେଉଛନ୍ତି। ତାଙ୍କୁ ଜଲ୍ଦି ଟ୍ରିଟମେଣ୍ଟ କରାଇଦେବେ ଏବଂ ବିଭିନ୍ନ ପ୍ରକାରର ମିଥ୍ୟା ପ୍ରତିଶ୍ରୁତି ଦେଇକି, ନିଜକୁ ପରିଚୟ ଲୁଚେଇକି, ଏମ୍ସର ଷ୍ଟାଫ୍ କହିକି ସେମାନଙ୍କଠାରୁ ଠକିକି ବହୁତ ପଇସା ଆଦାୟ କରୁଥିଲେ। ସେଇ କନେକ୍ସନରେ ଆମେ ଗୋଟିଏ 5 ଜଣିଆ ଗ୍ୟାଙ୍ଗକୁ ଠାବ କରିଛୁ ଏବଂ 5 ଜଣଙ୍କୁ ଗିରଫ ମଧ୍ୟ କରିଛୁ। ସେମାନଙ୍କ କାମ ହେଲା, ସେମାନେ ଏମ୍ସରେ ଯେତେବେଳେ ଜଣେ ରୋଗୀ ଆସନ୍ତି, ସେମାନେ ପ୍ରଥମେ ଗୋଟେ ଆଭା ଆପ୍ଲିକେସନ୍ ଅଛି, ଯେଉଁଟାକୁ ତା ଦେହରେ ରେଜିଷ୍ଟର କରିଥାନ୍ତି, ଯେଉଁଟାକି ଏମ୍ସର କର୍ମଚାରୀମାନେ ଏହା କରିଥାନ୍ତି। ଓପିଡ଼ିରେ ଯେଉଁମାନେ ବସିଥାନ୍ତି, କାଉଣ୍ଟର ଖୋଲା ହେଇଥାଏ, ସେମାନେ ସେଇଠି କରିଥାନ୍ତି। ମାତ୍ର ଏମାନେ କ'ଣ କରନ୍ତି, ରୋଗୀ ବା ତାଙ୍କ ସମ୍ପର୍କୀୟମାନଙ୍କୁ ବାହାରକୁ ଡାକି, ଅନ୍ୟ ଜାଗାକୁ ଅନ୍ୟତ୍ର ଡାକି ସେମାନଙ୍କ ଠାରୁ ପଇସା ହାତେଇ, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ କରାଯାଏ, ସେମାନଙ୍କଠୁ ପଇସା ହାତେଇ ସେମାନେ ଆଭା ଆପ୍ରେ ରେଜିଷ୍ଟର କରାଇଥାନ୍ତି।